ବଡ଼ ଘୋଷଣା କଲେ ପୂର୍ବତନ ପଞ୍ଜାବ କଂଗ୍ରେସ ମୁଖ୍ୟ, ଲଢ଼ିବେନି ଲୋକସଭା ନିର୍ବାଚନ। ପୂର୍ବରୁ କଂଗ୍ରେସ ଛାଡ଼ିବା ନେଇ ହେଉଥିଲା ଚର୍ଚ୍ଚା। ପଞ୍ଜାବ କଂଗ୍ରେସର ପୂର୍ବତନ ସଭାପତି ତଥା ଭାରତୀୟ କ୍ରିକେଟ ଟିମ୍ରୁ ଖେଳିଥିବା ନବଜୋତ ସିଂ ସିଦ୍ଧୁ ଲୋକସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି। ନବଜୋତ ସିଂ ସିଦ୍ଧୁ କଂଗ୍ରେସ ଦଳକୁ କହିଛନ୍ତି ଯେ ସେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ଯଦି ରାଜନୈତିକ ଉତ୍ସକୁ ବିଶ୍ୱାସ କରାଯାଏ, ସିଦ୍ଧୁ ଏ ବିଷୟରେ କଂଗ୍ରେସ ଦଳକୁ ସୂଚନା ଦେଇଛନ୍ତି। ଏଥିସହିତ ସିଦ୍ଧୁଙ୍କ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବା ପଛରେ ପାରିବାରିକ କାରଣ କୁହାଯାଉଛି। ଏଭଳି ପରିସ୍ଥିତିରେ ସିଦ୍ଧୁଙ୍କ ସ୍ଥାନରେ କଂଗ୍ରେସ କାହାକୁ ଟିକେଟ୍ ଦେବ, ତାହା ହେଉଛି ବଡ଼ ପ୍ରଶ୍ନ। ଅନ୍ୟପଟେ ସିଦ୍ଧୁ କହିଛନ୍ତି, ଯଦି ମୋତେ ଲୋକସଭା ଯିବାକୁ ପଡ଼ିବ, ମୁଁ କୁରୁକ୍ଷେତ୍ରରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନଥାନ୍ତି। ସିଦ୍ଧୁଙ୍କ ଏହି ଘୋଷଣା କଂଗ୍ରେସର ଚିନ୍ତା ବଢ଼ାଇବାକୁ ଯାଉଛି, କାରଣ ପଟିଆଲା ଲୋକସଭା ଆସନରୁ କଂଗ୍ରେସ ସିଦ୍ଧୁଙ୍କୁ ପ୍ରାର୍ଥୀ କରିବାକୁ ପ୍ରସ୍ତୁତ ହେଉଥିଲା। ରାଜ୍ୟ କଂଗ୍ରେସ ନେତାଙ୍କ ସହ ସିଦ୍ଧୁଙ୍କର ଭଲ ସମ୍ପର୍କ ନାହିଁ। ତେଣୁ ରାଜ୍ୟ କଂଗ୍ରେସ ଚାହୁଁଥିଲା ଯେ ଯଦି ସିଦ୍ଧୁ ପଟିଆଲାରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ ସେ କେବଳ ତାଙ୍କ ଆସନ ଉପରେ ଧ୍ୟାନ ଦେବେ। ଏଠାରେ ଉଲ୍ଲେଖ କରିବା ଜରୁରୀ ଯେ ସିଦ୍ଧୁ ରାଜ୍ୟ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ଭେଣ୍ଡିଂ ଏବଂ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱାଙ୍କ ସହ ମିଶିନାହାନ୍ତି। ଏହି କାରଣ ହେଉଛି, ଫେବୃଆରୀ 11ରେ ପଞ୍ଜାବ କଂଗ୍ରେସ କାର୍ଯ୍ୟନିର୍ବାହୀ ବୈଠକରେ ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ସିଦ୍ଧୁଙ୍କୁ ନିମନ୍ତ୍ରଣ କରାଯାଇନଥିଲା। Report, rising Odisha.